ଗଛ 3 ବର୍ଷରୁ ଅଧିକ ହେଲାଣି ବୟସ ତା'ର। ଛୋଟ କଟିଂ ଗୋଟେ ଆଣିଥିଲି ନର୍ସରୀରୁ। ତ ଇଏ ହେଉଛି 22 ପାଖୁଡ଼ା ବାଲା, ଯେଉଁ ଘିଅ କଲର୍ର ମନ୍ଦାର, ହାଇବ୍ରିଡ଼ର। ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ବନ୍ଧୁମାନେ, ଇଏ ହେଉଛି ମୋର ହାଇବ୍ରିଡ଼ ମନ୍ଦାର, ଯାହାକୁ କି ହିବିସ୍କସ୍ ବୋଲି ମଧ୍ୟ କୁହନ୍ତି। ଇଏ ନିହାତି ହେଇଗଲାଣି 3 ବର୍ଷ ଉପରେ ଗଛ। ତ ଆଜି ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ଏ ଗଛକୁ ବାହାର କରିଛି, ତାକୁ ରିପୋର୍ଟିଂ କରିବି, କାରଣ ଏ ବର୍ଷ ଆଦୌ ହିଁ ଫୁଲ ଏଥିରେ ଆସିନି। ସବୁ ମନ୍ଦାର ଗଛରେ ଢେର ସାରା ଫୁଲ ଆସିଛି, କିନ୍ତୁ ଏଇ ମନ୍ଦାରରେ ଫୁଲ ଆସିନି। ତ ଗଛର ମାନେ ଡାଳ ଗୁଡ଼ା ଦେଖନ୍ତୁ କେମିତି କେମିତି ସବୁ ହେଇଯାଇଛି, କେତେ ଲମ୍ବା ଲମ୍ବା ହେଇଯାଇଛି। ଆଉ ଯେଉଁ ଜାଗାରେ ରହିଛି, ବୋଧହୁଏ ତା'ର ଖାଦ୍ୟ ସେଥିରୁ ସରିଗଲାଣି, ଆଉ ସେଥିରୁ ସେ ଖାଦ୍ୟ ପାଉନି ଖାଇବା ପାଇଁ। ତ ସେଥିପାଇଁ ଗଛର ମାଟିଟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ପୁରା ହାର୍ଡ଼ ହେଇଯାଇଛି ତା'ର ମାଟିଟା, ପୁରା ହାର୍ଡ଼ ଦେଖନ୍ତୁ ତା'ର ମାଟି। ତ ଚେରଟା ଗ୍ରୋଥ୍ ଆସିବା ପାଇଁ ତାକୁ ହେଉନଥିବ ଆଉ, ତ ସେଥିପାଇଁ ତାକୁ ଟିକେ ମୁଁ ସଏଲ୍ ମିଡ଼ିଆ ଟିକେ ଚେଞ୍ଜ କରିବାକୁ ପଡ଼ିବ। ତ ବନ୍ଧୁମାନେ, ଆଗରୁ ବି ମୁଁ ଯେଉଁ ସଏଲ୍ରେ ତାକୁ ଲଗେଇଥିଲି, ତ ଏତେଟା ବିଶେଷ କିଛି କମ୍ପୋଷ୍ଟ ମୁଁ ସେଥିରେ ଆଡ଼୍ କରିନଥିଲି। ଆଉ ବାକି ମୁଁ ଯାହା ଲିକ୍ୱିଡ଼ ଫର୍ଟିଲାଇଜର୍ ସେଥିରେ ଦିଏ। ତାକୁ ରିପୋର୍ଟ କରିଦେବା। ତଥାପି ବି ବହୁତ ସୁନ୍ଦର ଫୁଲ ଫୁଟୁଥିଲା। ଆଉ ଦେଖନ୍ତୁ, ଏଇଟା ମୁଁ କରିଥିଲି ତା'ର ଡାଳରୁ ଏୟାର ଲେୟାରିଂ। ତ ଏଇ ପଟ୍ରୁ ବାହାର କରିକି ମୁଁ ୟାକୁ ଏବେ ଗୋଟେ ପଲି ବ୍ୟାଗ୍କୁ ସିଫ୍ଟ କରିବି, ରିପୋର୍ଟ କରିବି, ତା'ର ସଏଲ୍ ମିଡ଼ିଆ ଚେଞ୍ଜ କରିବି। ତାପରେ ଦେଖିବା ସେଥିରେ ଫୁଲ ଆସୁଛି କି ଆସୁନି। ତ ବନ୍ଧୁମାନେ ଦେଖନ୍ତୁ, ଏଇ ପଟ୍ରୁ ମୁଁ ତାକୁ ବାହାର କରିନେଲି। ସେଇଟା ହେଉଛି ଗୋଟେ ଫଳ ପେଟି। ତ ଫଳ ପେଟିରେ ମୁଁ ଆଗରୁ ଲଗେଇଥିଲି, ସେଇଟା ବହୁତ ବଡ଼ ଥିଲା ସାଇଜ୍। ତ ଦେଖନ୍ତୁ, ତା ରୁଟ୍ ଗୁଡ଼ା ବି ବାଉଣ୍ଡ ହେଇନି, ମାଟି ଏତେ ବି ରୁଟ୍ ବାଉଣ୍ଡ ହେଇନି। ରୁଟ୍ ଗୁଡ଼ାକ ବଢ଼ିଯାଇଛି, କିନ୍ତୁ ଏତେ ବି ପୁରା ରୁଟ୍ ବାଉଣ୍ଡ ହେଇନି କି ଚେର ବଢ଼ିପାରିବନି। କିନ୍ତୁ ତା'ର ସଏଲ୍ ମାନେ ରେ ଆଉ କିଛି ଖାଦ୍ୟ ନାହିଁ ଯାହାକି ଗଛ ଅବଜର୍ଭ କରିବ। ତ ସଏଲ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ଗୋଟେ ଗୋଟେ ପଟ୍ ଏମିତି ବି ଅଛି, ପୁରା ରୁଟ୍ ବାଉଣ୍ଡ ହେଇଯାଇଥାଏ, ତଥାପି ସେଥିରେ ଫୁଲ ଫୁଟୁଥାଏ। ମୋର ବି ଏମିତି ଗଛ ଅଛି ଏପର୍ଯ୍ୟନ୍ତ, କିନ୍ତୁ ସେଥିରେ ଫୁଲ ଏପର୍ଯ୍ୟନ୍ତ ବି ଫୁଟୁଛି। କିନ୍ତୁ ଏଥିରେ ଫୁଲ ଫୁଟୁନି, କିନ୍ତୁ ରୁଟ୍ ବାଉଣ୍ଡ ହେଇନି। ତ ଦେଖନ୍ତୁ, ଆକୁ ମୁଁ ବାହାର କରିନେଲି। ତ କ୍ୟାମେରା ଧରିକି କାମ କରି ହେଉନି, ତ ମଝିରେ ମଝିରେ କ୍ୟାମେରା ରଖିକି ମୋତେ ଏସବୁ କାମ କରିବାକୁ ପଡ଼ୁଛି। ତ ପୁରା ହିଁ ତାକୁ ମୁଁ ବାହାର କରିଦେଲି। ଆଜି ବି ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଏତେ ସନ୍ଧ୍ୟାରେ ବି ମୋତେ କାମ କରିବାକୁ ପଡ଼ୁଛି, କାହିଁକିନା ସମୟ ହେଉନି। ତ ଆଜି ଏତିକି କାମ କରିଥିବି, ବାକି କାଲି ସକାଳେ ମୁଁ ତାକୁ ରିପୋର୍ଟ କରିବି। ତ ଦେଖନ୍ତୁ, ସବୁ ବାହାର କରିନେଲି, ମାଟି ଗୁଡ଼ାକ ସବୁ ବାହାର କରିନେଲି, ଆଉ ଗଛ ବହୁତ ହେଲ୍ଦି।
ଦେଖନ୍ତୁ ବନ୍ଧୁମାନେ, ଏବେ 11ଟା ବାଜିଲାଣି। 11ଟାରେ କେତିକି ଖରା ହେଇଛି ଦେଖନ୍ତୁ। ଚାଲନ୍ତୁ ଦେଖିବା ମୋ କାମ। ଏବେ ହିଁ ମୋର ସବୁ କାମ ସାରିକି ମୁଁ ଉପରକୁ ଆସିଲି। ମାଟି ସବୁ ଶୁଖେଇ ଦେଇଥିଲି। ଦେଖନ୍ତୁ, ପୁରା ଭଲ ଭାବରେ ଏଇ 11ଟା ଖରାରେ ବି କେତେ ମାନେ ଜୋର ଖରା ହେଉଛି, ମାଟି ପୁରା ଶୁଖିଯାଇଛି। ଆଉ ଦେଖନ୍ତୁ, ଏଇଥିରେ ହିଁ ମୁଁ ରିପୋର୍ଟ କରିବି, ଏଇ ବସ୍ତାରେ, କାରଣ ପଲି ବ୍ୟାଗ୍ରେ କରିଥାନ୍ତି, ପଲି ବ୍ୟାଗ୍ କିଛି ଫାଙ୍କା ନାହିଁ ବର୍ତ୍ତମାନ। ତ ଏଇ ବସ୍ତାରେ ହିଁ, ବଡ଼ ବସ୍ତାଟା, ତ ଏଇଥିରେ ମୁଁ ରିପୋର୍ଟ କରିବି। ଏଥିରେ କିଛି ଆଗରୁ ଅଳିଆ, ମାନେ ପନିପରିବା ଚୋପା ସବୁ, ଗଛ ଯେଉଁ ପ୍ରୁନ୍ କରିଥିଲି, ତ ଡାଳପତ୍ର ପକାଇ କିଛି ଖାଲି ସାଧା ମାଟି, ବାଲି ମିଶା ମାଟି ମୁଁ ଏଥିରେ ପ୍ରଥମେ ପକାଇ ନେଇଛି। ତଳେ ମଧ୍ୟ ଅଗାଡ଼ି ଦେଇଦେଇଛି। ଆଉ ତା ଛଡ଼ା ଏଇ ପ୍ଲାଣ୍ଟଟାକୁ ଏବେ ଏଇଥିରେ ରଖିଛି। ତାକୁ ମାଟିକି ସବୁ ମାନେ ମୁଁ ପ୍ରିପେୟାର କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ଆଗେ କ'ଣ କ'ଣ ସବୁ ନେଉଛି ସଏଲ୍ ମିଡ଼ିଆ ପାଇଁ, ଆପଣମାନଙ୍କୁ ଦେଖେଇ ଦେଉଛି।
ଏଇଟା ଦେଖନ୍ତୁ, ପନିପରିବା ଚୋପାର ଏଇଟା ହେଉଛି କମ୍ପୋଷ୍ଟଟା। ଆହୁରି ବି ବାକି ଅଛି ଟିକେ, ଆଉ ଟିକେ କମ୍ପୋଷ୍ଟ ହେଇଥାନ୍ତା। ଦେଖନ୍ତୁ, ଏତିକି ଅଛି, ବାକି ଅଛି କିଛି କିଛି ହେବା ପାଇଁ। ତ ଏଥିରେ କିଛି ପତ୍ର ବି ମୁଁ ମିଶାଇ ଦେଇଥିଲି, ମାନେ ଏକା ସହିତ ପନିପରିବା ଆଉ ଲିଫ୍ ଦୁଇଟା ଯାକର କମ୍ପୋଷ୍ଟ ମୋତେ ମିଳିଗଲା। ତ ଆକୁ ବି ମୁଁ ଖରା ଦେବାକୁ ଭୁଲି ଯାଇଛି, ମନେ ବି ରହୁନି
କେଉଁ କେଉଁ କାମ। ଆଉ ବି କିଛି ରାଇସ୍ ହସ୍କ ଦରକାର ଥିଲା, ତ ସେଥିପାଇଁ ମୁଁ ଦେଖନ୍ତୁ ଏଇଠି ହେଇ ଖରା ଦେଇଛି। ମୁଁ କିଛି ମାନେ ଗରମ ପାଣିରେ ପକାଇକି ମୁଁ ଆକୁ ମଧ୍ୟ ଖରା ଦେଇ ଦେଇଥିଲି ସକାଳେ, ତ ଇଏ ବି ଭଲସେ ଶୁଖିଗଲାଣି। କ'ଣ କ'ଣ ମୁଁ ମିକ୍ସ କରିବି ସେଥିରେ ସୋଏଲ୍ ମିଡ଼ିଆରେ, ମୁଁ ଏଇଠି ରଖିଦେଇଛି, ଆପଣମାନଙ୍କୁ ଦେଖାଉଛି। ବହୁତ ଜୋରରେ ଖରା ହେଉଛି ବନ୍ଧୁମାନେ, ତଥାପି ମୋତେ ଖରାରେ ଆଜି ରିପୋର୍ଟିଂ କରିବାକୁ ପଡ଼ିବ, କାହିଁକି ନା କାଲି ମୁଁ ଗଛର ଏଇଟା ପୁରା ମାନେ ରିମୁଭ୍ କରିଦେଇଥିଲି, ତ ତାକୁ ଇଏ କରିବାକୁ ପଡ଼ିବ। ନ ରିପୋର୍ଟିଂ କଲେ ଗଛ ହୁଏତ ଖରାପ ହେଇଯିବ। ତ ବନ୍ଧୁମାନେ, ଏଇଟା ହେଉଛି ବାଦାମ ଚୋପାର ପାଉଡ଼ରଟା। ଆହୁରି ମଧ୍ୟ ଏଠି ଅଛି, ମୁଁ ସବୁ ଯାକ ଏଥିରେ ମିକ୍ସ କରିନେବି, କାହିଁକିନା ଟିକେ ଅଧିକ ସୋଏଲ୍ ମିଡ଼ିଆ ପ୍ରିପେୟାର କରିବାର ଅଛି। ଆଉ ଗୋଟେ ଗଛ ବି ମୋତେ ରିପୋର୍ଟ କରିବାର ଅଛି। ତ ଏ ଦୁଇଟା ଯାକ ବାଦାମର ଚୋପା। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଅଣ୍ଡା ଚୋପା, ଅଣ୍ଡା ଚୋପାର ପାଉଡ଼ର। ଅଣ୍ଡା ଚୋପାକୁ ମୁଁ ଟୁକୁଡ଼ା ଟୁକୁଡ଼ା କରିକି ଭାଙ୍ଗି ଦେଇଛି। ତା ସହିତ ଅଛି ଆମର ଚା ପତି, ଚା ପତିର ପାଉଡ଼ର। ତା ସହିତ ଦେଖନ୍ତୁ ଅଛି ଏଠି କଦଳୀ ଚୋପାକୁ ପୁରା ଟୁକୁଡ଼ା ଟୁକୁଡ଼ା କରିକି ଶୁଖେଇଥିଲି, ତ କଦଳୀ ଚୋପାର ଶୁଖିଲା ଏଇଟା ମନ୍ଦାର ଗଛରେ ମୁଁ ଦେବି। ମନ୍ଦାର ଗଛ ପାଇଁ ବହୁତ ଭଲ। ଯେତେବେଳେ ବି ମନ୍ଦାର ଗଛ ରିପୋର୍ଟିଂ କରିବେ, ସେତେବେଳେ ନିହାତି କଦଳୀ ଚୋପା ଆଉ ଅଣ୍ଡା ଚୋପା ଆପଣ ଦେବେ। ଆଉ ଇଏ ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଏଇଟା ମୁଁ ଅଳ୍ପ ପକାଇବି, ଯେହେତୁ ଗଛ ମାନେ ଖରାଦିନର ଯେଉଁ ଗଛ ସବୁ ଆମର ସିଜନାଲ୍ ପ୍ଲାଣ୍ଟ ଯାହାକୁ ମୁଁ ଲଗେଇବି, ସେଥିରେ ନିମ ପିଡ଼ିଆ କି ସୋରିଷ ପିଡ଼ିଆ ମୁଁ ପକାଇନି। କିନ୍ତୁ ଯେହେତୁ ଏଇଟା ପରମାନେଣ୍ଟ ପ୍ଲାଣ୍ଟ, ତ ମାନେ କେବଳ ଏଇ ଖରାଦିନ ପାଇଁ ନୁହେଁ, ଇଏ ପୁରା ସବୁ ସିଜିନ୍ରେ ଇଏ ଫୁଲ ଫୁଟିବା ଦରକାର, ସବୁ ସିଜିନ୍ ପାଇଁ ପ୍ଲାଣ୍ଟ ଇଏ। ତ ସେଥିପାଇଁ ଏଥିରେ ମୁଁ, କାରଣ ବର୍ଷା ଦିନରେ ତ ଆଉ ତ ମୁଁ ରିପୋର୍ଟିଂ କରିବିନି ନା, ତ ସେଥିପାଇଁ ମୁଁ ଏଥିରେ କିଛି ନିମ ପିଡ଼ିଆର ପାଉଡ଼ରଟା ଆଉ ଅଳ୍ପ ଅଳ୍ପ ଦେବି, ସୋରିଷ ପିଡ଼ିଆ ପାଉଡ଼ର ଦେବି। ଆଉ ଏଠି ଅଛି ମୋର ଦେବି ଟିକେ ଏପ୍ସମ୍ ସଲ୍ଟ, କାରଣ ବହୁତ ଦିନ ହେଲା ଫୁଲ ଫୁଟୁନି, ତ ସେଥିପାଇଁ ମୁଁ ଟିକେ ଏପ୍ସମ୍ ସଲ୍ଟ ଏଠି ଦେବି। ଦେଖନ୍ତୁ, ତା ସହିତ ଇଏ ହେଉଛି କମ୍ପୋଷ୍ଟ, ଆକୁ ଭର୍ମି କମ୍ପୋଷ୍ଟ, ତାକୁ ମୁଁ ମିକ୍ସ କରିବି। ଏମିତିରେ ତ ପନିପରିବା ଚୋପାର କମ୍ପୋଷ୍ଟ ଏଠି ମିକ୍ସ ହେଇଛି, ଆଉ ତା ରାଇସ୍ ହସ୍କ, ଆଉ ଇଏଟା ଦେଖନ୍ତୁ କୋକୋପିଟ୍ କିଛି, ଆଉ ବାଲି କିଛି ମୁଁ ଏଥିରେ ଆଡ଼୍ କରିବି, କାରଣ ମାଟିଟା ବହୁତ ହାର୍ଡ଼ ହେଇଯାଇଛି, ତ ବାଲି ମୁଁ କିଛି ଏଥିରେ ଆଡ଼୍ କରିବି। ତ ବାସ୍ ଏତିକିକୁ ନେଇକି ମୁଁ ପ୍ରଥମେ ସୋଏଲ୍ ପ୍ରିପେୟାର କରିନେଉଛି, ତାପରେ ପୁଣି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ବନ୍ଧୁମାନେ, ସୋଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିଦେଲି, ଏଇଟା ଦେଖନ୍ତୁ। ଆଉ ସେ ସୋଏଲ୍ ସବୁ କମ୍ପୋଷ୍ଟ ଫମ୍ପୋଷ୍ଟ ମିକ୍ସ କରିଦେଇଛି, କିନ୍ତୁ ଅଣ୍ଡାର ଚୋପାଟା ଏତିକି ମାଟିରେ ହିଁ ମୁଁ ମିକ୍ସ କରିଛି, ଆଉ ସେଥିରେ ଅଣ୍ଡାର ଚୋପା ମୁଁ ମିକ୍ସ କରିନି। କାରଣ ଯଦି ମାନେ ଯେଉଁ ଜାଗାରେ ଅଣ୍ଡାର ଚୋପା ଥିବ, ତ ସେ ଜାଗାରେ ଜିଆଟା ହେବେନି, ତ ସେଥିପାଇଁ ସେଥିରେ ମୁଁ ପନିପରିବା ଲଗେଇବି ସେ ମାଟିରେ, ତ ସେଥିପାଇଁ ମୁଁ ଅଣ୍ଡାର ଚୋପା ମିକ୍ସ କରିନି। ତ ରିପୋର୍ଟିଂ କରିବା ବନ୍ଧୁମାନେ, ମୋବାଇଲ ଧରି ଏ ଖରାରେ କାମ କରି ହେଉନି, ସେଥିପାଇଁ ମଝିରେ ମଝିରେ ମୋବାଇଲଟାକୁ ବନ୍ଦ କରିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଏଇ ଚେର କିଛି ପ୍ରୁନ୍ କରିଦେବି, ବହୁତ ଲମ୍ବା ଲମ୍ବା ଚେର ହେଇଯାଇଛି। ଆଉ ତା ଛଡ଼ା କିଛି ଡାଳ ବି ପ୍ରୁନ୍ କରିଦେବି। ଦେଖନ୍ତୁ, ଏଇ ଚେର ଟିକେ ଟାଇମ୍ ଲାଗିବ ସକ୍ରୁ ମାନେ ବାହାରକୁ ବାହାରିବା ପାଇଁ ଗଛକୁ, ଚେରଟା କାଟିଦେବା ଦ୍ୱାରା। କିନ୍ତୁ ଏତେ ଲମ୍ବା ଲମ୍ବା ଚେର ହେଇଯାଇଛି, ସେଥିପାଇଁ ବାଧ୍ୟ ହେଉଛି କାଟିବା ପାଇଁ। ପୁରା ରୁଟ୍ ବାଉଣ୍ଡ ହେଇଯିବ ଖୁବ୍ କମ୍ ଦିନରେ। ଯଦି ମୁଁ ତାକୁ ରିପୋର୍ଟ କରୁଛି, ତ ତାକୁ ଭଲ ଭାବରେ ଚେର ଗୁଡ଼ାକୁ ବି ରିମୁଭ୍ କରିକି ତାପରେ ମୁଁ ରିପୋର୍ଟିଂ କରିବି। ଯେମିତି ପୁଣି ଇଏ ଲାଗିଥିଲା ନିହାତି 2 ବର୍ଷ 3 ବର୍ଷ ଉପରେ ହେଲାଣି, ତ ଯେମିତି ପୁଣି ସେମିତି 2-3 ବର୍ଷ ପଳେଇଯିବ ଗଛ, ଆଉ ରିପୋର୍ଟିଂ କରିବାକୁ ମୋତେ ପଡ଼ିବନି। ତ ଡାଳ ଗୁଡ଼ାକ ବି କିଛି ମୁଁ ପ୍ରୁନ୍ କରିଦେଉଛି। ନୂଆ ବ୍ରାଞ୍ଚ ଆସିଲେ ସେଥିରେ ହୁଏତ ଫୁଲ ଫୁଟିବ। ଡାଳ ଗୁଡ଼ା ବି ବହୁତ ସରୁ ସରୁ ଲମ୍ବା ଲମ୍ବା ହେଇଗଲାଣି। ଏଇ ଭେରାଇଟିର ମୋର ତଳେ ଯେଉଁ ଗଛ ଲାଗିଛି, ସେଥିରେ ବହୁତ ସୁନ୍ଦର ଫୁଲ ଆସୁଛି। ଇଏ ହେଉଛି ଅରେଞ୍ଜ କଲର୍ର ଥୋପା ବାଲା, ମାନେ 22 ପାଖୁଡ଼ା ବାଲା ଅରେଞ୍ଜ, ମାନେ ଘିଅ କଲର୍ ଯେଉଁଟା ଆସୁଛି ଆମର।
ବନ୍ଧୁମାନେ, ମୁଁ ସୋସିଆଲ୍ ମିଡ଼ିଆ ତ ଆପଣମାନଙ୍କୁ ଜଣେଇଲି, କହିଲି ଏମିତି ସୋସିଆଲ୍ ମିଡ଼ିଆ। ତାପରେ ମୁଁ ରିପୋର୍ଟିଂ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି, କାରଣ ମୋବାଇଲ ଧରିକି ରିପୋର୍ଟିଂ କରିହେବନି, କାରଣ ବଡ଼ ଗଛଟା। ତାପରେ ବଡ଼ ପଲି ବ୍ୟାଗ୍ରେ ରିପୋର୍ଟିଂ କରିବି।
ବନ୍ଧୁମାନେ, ଏପ୍ସମ୍ ସଲ୍ଟଟା ମାନେ ଫୁଲ ନ ଫୁଟିଲେ ଏପ୍ସମ୍ ସଲ୍ଟ ଦିଆଯାଏନି। ଗଛର ଗ୍ରୋଥ୍ ନ ଆସିଲେ ଏପ୍ସମ୍ ସଲ୍ଟ ଦିଆଯାଏ। ଗଛର ଗ୍ରୋଥ୍ ଆସିଲେ ହିଁ ଫୁଲ ଫୁଟିବ। ତ ସେଥିପାଇଁ ମୁଁ ଏପ୍ସମ୍ ସଲ୍ଟ ଟିକେ ପକାଇ ଦେଇଛି, କାରଣ ଗଛର ଗ୍ରୋଥ୍ ବି ଏତେ ଭଲ, ମାନେ ଗଛର ଗ୍ରୋଥ୍ ଅଛି, ଲମ୍ବା ଲମ୍ବା ସରୁ ସରୁ ଡାଳ ହେଇଯାଇଛି, ଏତେ ବି ଖାସ୍ ନାହିଁ, ସେଥିପାଇଁ।
ଦେଖନ୍ତୁ ବନ୍ଧୁମାନେ, ଏବେ ମୁଁ ଉପରକୁ ନେଇ ଆସିଲି, ପୁରା ଉପର ଛାତ ଉପରକୁ। ଏକାଥରେ ବସ୍ତାରେ ମାଟି ପୂରେଇ ଉପର ଛାତ ଉପରକୁ ନେଇ ଆସିକି ତାପରେ ପାଣି ଦେଲି। ପୁରା ଏଇ କର୍ଣ୍ଣରରେ ରଖିଦେଇଛି, ଯେଉଁଠିକି ଖରାଟା ଏତେ ଜୋରରେ ବି ପଡ଼ୁନି। ଦେଖନ୍ତୁ, ଏପଟରେ ମନ୍ଦାର ଗଛ ସବୁ ସାଇଡ଼୍ କରିନେଇଛି, ତାକୁ ଏଇ କୋଣରେ ରଖିଛି। ବାକି ତା'ର ଗ୍ରୋଥ୍ ପଳେଇ ଆସିବ, ନିହାତି 15 ଦିନ ଖଣ୍ଡେ ଲାଗିବ। ଏବେ ଟିକେ ସକ୍ରେ ଅଛି, କାରଣ ପୁରା ମାଟି ସମ୍ପୂର୍ଣ୍ଣ ମୁଁ ରିମୁଭ୍ କରିଦେଇଥିଲି ତା ମୂଳରୁ। ତା ଛଡ଼ା ମୁଁ କିଛି ପ୍ରୁନିଂ ବି କରିଛି, ତା'ର ଚେର ଗୁଡ଼ାକୁ ବି ପ୍ରୁନ୍ କରିଛି। ତ ଟିକେ ତ ଟାଇମ୍ ଲାଗିବ ନିଶ୍ଚିନ୍ତ, କିନ୍ତୁ ତାକୁ ଟିକେ ଛାଇ ଜାଗାରେ ରଖିବାକୁ ପଡ଼ିବ। ମୁଁ ତ ସେଥିପାଇଁ ଛାଇ ଜାଗାରେ ପୁରା ରଖିଛି। ତ ବନ୍ଧୁମାନେ, ଅନ୍ୟ କେଉଁ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେଖେଇବି ଗଛର କେମିତି କ'ଣ ଇମ୍ପ୍ରୁଭ୍ ହେଉଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ବନ୍ଧୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ ମଧ୍ୟ ଗୋଟେ କରିଦେବେ। ତ ବନ୍ଧୁମାନେ, ଆଜି ପାଇଁ ଏତିକି।